ଗତ କିଛି ଦିନ ଧରି ବନ୍ତ ଅଞ୍ଚଳରେ ଜାରି ରହିଥିବା ଲଘୁଚାପ ବର୍ଷାରେ ବନ୍ତ ତହସିଲ ରାସ୍ତାରେ ପାଣି ସୁଅ ଚାଲିଥିବା ବେଳେ ବନ୍ତ ରେଜିଷ୍ଟ୍ରି ଅଫିସ ଓ ବନ୍ତ ବାଳକ ହାଇସ୍କୁଲ ପରିସର ଜଳଘେରାରେ ରହିଛି। ଏହି ରାସ୍ତା ପାର୍ଶ୍ୱରେ ବନ୍ତ ବାଳକ ଉଚ୍ଚ ବିଦ୍ୟାଳୟ, ବନ୍ତ ଗ୍ରାମ ପଞ୍ଚାୟତ ସବ୍ ରେଜିଷ୍ଟ୍ରି ଅଫିସ, ଗ୍ରାମୀଣ ଜଳଯୋଗାଣ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଯୋଗାଣ ବିଭାଗର ଗୋଦାମ ଗୃହ କାର୍ଯ୍ୟ କରୁଥିବା ଯୋଗୁଁ ସବୁ ସମୟରେ ଏହି ରାସ୍ତାଟି ଚଳଚଞ୍ଚଳ ରହିଥାଏ। ଦୀର୍ଘ ବର୍ଷ ପୂର୍ବରୁ ଉକ୍ତ ରାସ୍ତାକୁ ପିଚୁ ରାସ୍ତାରେ ପରିଣତ କରାଯାଇଥିବା ବେଳେ ଜବରଦଖଲ ଯୋଗୁଁ ଏହି ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚଳିତ ଲଘୁଚାପ ବର୍ଷା ସମୟରେ ବର୍ଷା ଜଳ ଠିକ୍ ଭାବରେ ନିଷ୍କାସନ ହୋଇନପାରିବାରୁ 4 ଦିନ ଧରି ଏହି ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ଏହି ରାସ୍ତା ଦେଇ ବିଭିନ୍ନ କାର୍ଯ୍ୟାଳୟକୁ ସାଧାରଣ ଲୋକ, ଗ୍ରାମବାସୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ରୋଗୀ, କର୍ମଚାରୀମାନେ ବାଧ୍ୟ ହୋଇ ପାଣିରେ ପଶି ଯାତାୟାତ କରୁଛନ୍ତି। ତେଣୁ ଉକ୍ତ ରାସ୍ତା ପାର୍ଶ୍ୱର ଜବରଦଖଲକୁ ହଟାଇ ଜଳ ନିଷ୍କାସନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସାଧାରଣରେ ଦାବି ହେଉଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.